ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକଠାରେ ଖୋଲାଯାଇଥିବା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନକୁ ବନ୍ଦ କରିବା ଦାବିରେ ଆଜି ଚାରିଛକଠାରେ ଦଳିତ ଅଧିକାର ସଂଗଠନ ଓ ଚାରିଛକ ନିଶାମୁକ୍ତ ଅଭିଯାନ ପକ୍ଷରୁ ଚାରିଛକ ବଜାରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଚାରିଛକ ବଜାରକୁ ଲାଗି ବିଭିନ୍ନ ସ୍କୁଲ, କଲେଜ ଓ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଏଣୁ ଏଠାରେ ସରକାରଙ୍କ ପକ୍ଷରୁ ଖୋଲାଯାଉଥିବା ମଦ ଦୋକାନକୁ ବନ୍ଦ କରିବାକୁ ନେଇ ଅଶୋକ କୁମାର ରାଉତ, ବ୍ରହ୍ମାନନ୍ଦ ଭୋଇ, ସୁମନ୍ତ ଭୋଇ, ସୁନୀଲ କାଣ୍ଡି, ବାନାମ୍ବର ରାଉତ ପ୍ରମୁଖ ଉପସ୍ଥିତ ରହି ପ୍ରମୁଖ ସମେତ 100ରୁ ଉର୍ଦ୍ଧ୍ୱ ଲୋକେ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ଏଥିରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ, ଅବକାରୀ ସଚିବ, ଭୁବନେଶ୍ୱର ଜିଲ୍ଲା, ପୁରୀ ଜିଲ୍ଲାପାଳ, ପୁରୀ ଜିଲ୍ଲା ଅଧିକାରୀ ଅଧୀକ୍ଷକ, ନିମାପଡ଼ା ଉପଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଥାନା ଅଧିକାରୀ ନିମାପଡ଼ାଙ୍କୁ ଏକ ଦାବିପତ୍ର ଦେଇ ହାତରେ ପ୍ଲାକାର୍ଡ ଧରି ଏହି ବିକ୍ଷୋଭ କରିଥିଲେ। ପରେ ଘଟଣାସ୍ଥଳରେ ଚାରିଛକ ଫାଣ୍ଡି ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ତେବେ କେବେ ଏହି ଦଳିତ ଖଟିଖିଆ ଲୋକଙ୍କର ଦୁଃଖ ବୁଝିବ ସରକାର, ମଦ ଦୋକାନକୁ ବନ୍ଦ କରିବେ ସରକାର, ମଦ ଦୋକାନକୁ ବନ୍ଦ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ଅଶୋକ କୁମାର ରାଉତ। ମୁଁ ଦଳିତ ଅଧିକାର ସଂଗଠନର ଏବଂ ନିଶାମୁକ୍ତ ଅଭିଯାନର ପୁରୀ ଜିଲ୍ଲାର ଆବାହକ ଅଛି। ଏଇ ଯେଉଁ ଚାରିଛକ ଅଞ୍ଚଳରେ ମଦକୁ ବିରୋଧ କରିବା ବା ନିଶାକୁ ବିରୋଧ କରିବା ଆମର ଏହା ବହୁତ ଦିନରୁ ଚାଲି ଆସିଛି ଏବଂ ଓଡ଼ିଶା ସାରା ନିଶାକୁ ବନ୍ଦ କରିବା ପାଇଁ, ନିଶା କବଳରୁ ସମାଜକୁ ମୁକ୍ତ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି। କିନ୍ତୁ ଏ ବଡ଼ ଦୁଃଖର କଥା, ଚାରିଛକ ଏକ ଜନଗହଳିପୂର୍ଣ୍ଣ ରାସ୍ତା। ତେଣୁ ଏ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଚାରିଛକ ହେଉଛି ଗୋଟେ ଚାଷୀ ମୂଲିଆର ଅଞ୍ଚଳ। ଏ ଚାଷୀ ମୂଲିଆରେ ରାତି ପାହିଲେ ଲୋକ ଗୋଟେ ଚାଷୀଟେ ଏବଂ ଦିନ ମଜୁରିଆଟେ ଚାରିଛକ ବଜାର ଉପରେ ନିର୍ଭର କରି ଆସି ବ୍ୟବସାୟ ଉଦ୍ଦେଶ୍ୟରେ ଆସନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ ଉଦ୍ଦେଶ୍ୟରେ ଆସନ୍ତି। କିନ୍ତୁ ଏଇ ଦୁଃଖ ପରିତାପର ବିଷୟ ଯେ ଚାରିଛକ ବଜାର ଉପରେ ହିଁ ମଦ ଦୋକାନ ଖୋଲିବା ଏହା ହେଉଛି ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ତେଣୁ ଏହି ଘଟଣାକୁ ଆମେ ତୀବ୍ର ଭାବରେ ନିନ୍ଦା କରିବା ସହିତ ଆଗକୁ ମୁଁ ପ୍ରଶାସନିକମାନଙ୍କ ପାଖରେ ଦାବି ରଖୁଛୁ ଏବଂ ଆଗରୁ ମଧ୍ୟ ଦାବି ଜଣେଇଛୁ। ଜିଲ୍ଲା କଲେକ୍ଟର, ଶାସନ ସଚିବ ଓଡ଼ିଶା ଏବଂ ନିମାପଡ଼ା ତହସିଲଦାର, ସମସ୍ତ ଯେତିକି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଆମର ଦାବିପତ୍ର ଜଣେଇଛୁ। ତାଙ୍କ ତରଫରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଯାହାକି ଫଳରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଇଏ ରାଜରାସ୍ତାକୁ ଯେଉଁ ଓହ୍ଲେଇବା ଘଟଣା, ଏଇଟା ଆଗକୁ ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ମଦ ଦୋକାନ ଏଠୁ ନ ହଟିଛି, ଚାରିଛକ ଅଞ୍ଚଳ ନିଶା କବଳରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସେ ଆନ୍ଦୋଳନ ପାଇଁ ଯାହା କରିବାକୁ ପଡ଼େ ଆମେ ତାକୁ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୋ ନାଁ ହେଲା ସୁନୀଲ କୁମାର କାଣ୍ଡି। ଆମର ଏଇଟା ହେଉଛି ଚାଷୀ ମୂଲିଆର ମାନେ ଅଞ୍ଚଳ। ଏଠି ସମସ୍ତେ ଦିନ ମଜୁରିଆ ଆଉ ବହୁତ କମ୍ ମଜୁରୀ ପାଇକି ଏଠି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଆଜି ବଜାରରେ ଯେହେତୁ ମଦ ଦୋକାନ ଖୋଲା ଯିବାକୁ ଯାଉଛି, ତ ସେ ମଦ ଖାଇକି ଆମ ସମାଜର ଯେଉଁ ଯୁବ ସମାଜ ପଥଭ୍ରଷ୍ଟ ହେଇକି ଘରେ ବିଭିନ୍ନ ପ୍ରକାର କଳି ଝଗଡ଼ା କରି ତାଙ୍କ ପରିବାର ଅଶାନ୍ତି ଏବଂ ମାନେ ସେମାନେ ସେମାନଙ୍କର ପରିବାରକୁ ନଷ୍ଟ କରିଦେଉଛନ୍ତି। ତେଣୁ ଏ ଜିନିଷ କେମିତି ନ ହେବ, ଆମେ ବାରମ୍ବାର ବି ସରକାରଙ୍କର ଅବଗତ କରାଇଛୁ। ଏ ବାବଦରେ ଆମେ ଏକ୍ସାଇଜ୍ ଅଫିସର, ଜିଲ୍ଲାପାଳ, କଲେକ୍ଟର ଆଉ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ବି ଏ ବିଷୟରେ ଅବଗତ କରି ଚିଠି ମାଧ୍ୟମରେ ଦେଇଛୁ। ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛୁ ଯେ ଆମ ଅଞ୍ଚଳରେ ମଦ ଦୋକାନ ନ ହେଉ। ଯଦି ମଦ ଦୋକାନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଏହାକୁ ବହୁତ ତୀବ୍ରରୁ ତୀବ୍ରତର କରିବୁ ଏବଂ ସମାଜକୁ ପୁରା ଅଚଳ କରିଦେବୁ।
ତେବେ କେବେ ଏହି ଦଳିତ ଖଟିଖିଆ ଲୋକଙ୍କ ଦୁଃଖ ବୁଝି ସରକାର ମଦ ଦୋକାନକୁ ବନ୍ଦ କରିବେ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।